ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର OPSC ASO ପାଇଁ ରହୁଛି। ଓଡ଼ିଆ ଗ୍ରାମାର ଆପଣଙ୍କ ପାଇଁ ସେଟ୍ 6 ଅଲରେଡ଼ି ଅପଲୋଡ଼ କରିସାରିଛି। ଏଇଟା ହେଉଛି ସେଟ୍ 7, ଯାହାକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଆପଣମାନେ ସବୁ ଦେଖିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନେକ୍ସଟ ଭିଡ଼ିଓ ମୋର ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ପିଲାମାନେ ଓଡ଼ିଶାର ଏଏସ୍ଓ ପାଇଁ, OAS ପାଇଁ ବା OSS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ। ଅନଏକାଡେମୀ ମାଧ୍ୟମରେ ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି ଏବଂ ଆଜି, କାଲି ଏବଂ 2 ଦିନ ଅଫର୍ ଅଛି। ଯଦି ଆପଣ ଚାହୁଁନ୍ତି ଜଏନ୍ କରିବାକୁ, ଜଏନ୍ କରିପାରିବେ। 20% ପିଲାମାନେ ଡିସକାଉଣ୍ଟ ଅଛି। ଆପଣ ଏଏସ୍ଓ କ୍ଲାସ୍ କରିପାରିବେ, OAS class କରିପାରିବେ। ଆପଣଙ୍କ ପାଇଁ ଏଠି 20% ଡିସକାଉଣ୍ଟ ଅଛି ଜଏନ୍ କଲେ। କେମିତି ଜଏନ୍ କରିବେ ପିଲାମାନେ? ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ OPSC goal choose କରିବେ। ଷ୍ଟେଟ୍ PSCରୁ OPSC goal choose କଲା ପରେ ଏଇ ଭିଡ଼ିଓ ତଳ ମୁଁ ଗୋଟେ 20% ଡିସକାଉଣ୍ଟ ଲିଙ୍କ୍ ଦେଇଛି, ତାକୁ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଡିସକାଉଣ୍ଟ ଅଛି, use referral code BWR live, ଏଇଟା କଟି ଯାଇକିରି ଆପଣଙ୍କୁ ଆଜି କେବଳ 20%, ଆଜି ଏବଂ କାଲି 15 ଏବଂ 16 ଫେବୃଆରୀ ଭିତରେ 20% ଡିସକାଉଣ୍ଟ ମିଳିବ। ଏଇ ଯେଉଁ ସବୁ ଆମାଉଣ୍ଟ ମେନସନ୍ କରିଛି, ଇଏ ସବୁ 20% ଡିସକାଉଣ୍ଟ ହେଇଯିବ। ଏ 10% ବି ଚେଞ୍ଜ ହେଇଯିବ, 20% ଡିସକାଉଣ୍ଟ ହେଇଯିବ। ବହୁତ କମ୍ ଆମାଉଣ୍ଟ ଆସିବ ଆରି। ଯାହା ବି ଡାଉଟ୍ ଅଛି ଆପଣଙ୍କ ଜଏନିଂ ପାଇଁ, ଏଇ ନମ୍ବରରେ କଲ୍ କରିପାରିବେ, SMS କରିପାରିବେ, how to join Unacademy. ପିଲାମାନେ, ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଦେଇଛୁ ଏଏସ୍ଓ ପାଇଁ, ଯାହାକି ଆପଣ ଷ୍ଟାର୍ଟ ହେଇଛି ସେ 7 ଫେବୃଆରୀ ଷ୍ଟାର୍ଟ ହେଇଛି ଏବଂ ଆପଣଙ୍କର OAS ପାଇଁ ମଧ୍ୟ 4 ଫେବୃଆରୀ ଷ୍ଟାର୍ଟ ହୋଇଛି ବ୍ୟାଚ୍ କୋର୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ଦେଖିବା। ଏଠି ସେ କହୁଛି, ସେ ତୋଳୁଛି, ଉକ୍ତ ବାକ୍ୟ କେଉଁ କ୍ରିୟାର ପ୍ରୟୋଗ ହେଉଛି? ତୋଳିଛି ଗୋଟେ କେଉଁ ପ୍ରକାର କ୍ରିୟା? ଅକର୍ମକ, ସକର୍ମକ, ଦ୍ୱିକର୍ମକ ଏବଂ ପ୍ରେରଣାର୍ଥକ କ୍ରିୟା। ତୋଳୁଛି ଗୋଟେ କେଉଁ ପ୍ରକାର କ୍ରିୟା? ତୋଳିଛି ଗୋଟେ ପିଲାମାନେ ଅକର୍ମକ, ଆର କୌଣସି କର୍ମ ନାହିଁ, ଇଏ ଗୋଟେ ଅକର୍ମକ କ୍ରିୟା ହେବ। ବିଲେଇ ମୂଷାକୁ ଧରିଲା, ଉକ୍ତ ବାକ୍ୟରେ କେଉଁ କ୍ରିୟା ପର୍ଯ୍ୟାୟ ସୂଚା? ଦେନ୍ ଅଛି, ବିଲେଇ ମୂଷାକୁ ଧରିଲା, ଉକ୍ତ ବାକ୍ୟରେ କେଉଁଠି କ୍ରିୟାର ପର୍ଯ୍ୟାୟର ସୂଚା? କେଉଁ କ୍ରିୟା ପର୍ଯ୍ୟାୟ ସୂଚା? 53 ନମ୍ବର କୋଶ୍ଚିନ୍। 53 ନମ୍ବର କୋଶ୍ଚିନ୍ ହେବ ଆନ୍ସର ଏଠି ପିଲାମାନେ ସକର୍ମକ। କାହାକୁ ଧରିଲା? ମୂଷାକୁ ଧରିଲା, ଗୋଟେ ସକର୍ମକ କ୍ରିୟା। ରାମ ଖାଇସାରି ଶୋଇବ, ଉକ୍ତ ବାକ୍ୟରେ ଅସମାପିକା କ୍ରିୟା କୁହ। ରାମ ଖାଇସାରି ଶୋଇବ କେଉଁଠି ବି ନୁହେଁ। ଆନ୍ସର ହେବ ଖାଇସାରି, ଯାଇସାରି, ଖାଇ, ଯାଇ, ଏସବୁ ହେଉଛି ଅସମାପିକା କ୍ରିୟା। ଛାତ୍ରଟି ବ୍ୟାକରଣ ବହି ପଠନ କଲା। ପଠନ କଲା ରେଖାଙ୍କିତ ପଦଟିର କ୍ରିୟାର ପରିଚୟ ନିର୍ଣ୍ଣୟ କର। କ୍ରିୟାର ପର୍ଯ୍ୟାୟ। ପଠନ କଲା ଗୋଟେ ଦୁଇଟା ପଦକୁ ବୁଝାଉଛି, ତ ଏଠି ମିଶ୍ର ମିଶିକିରି ଅଛି, ତ ମିଶ୍ର କ୍ରିୟା ହେବ ଏଠି। 56, କେଉଁଠି ନାମଧାତୁ କ୍ରିୟା ସୂଚାଅ? ନାମଧାତୁ ମାନେ ଗୋଟେ ପିଲାମାନେ ଶବ୍ଦ ବିଶେଷ ପଦ ବା ବିଶେଷଣ ପଦରୁ ତିଆରି ହେଇଥିବ ନାମଧାତୁ। ତ ଦେଖ, ଏଠି କ୍ରିୟାଟା ଗୋଟେ ପଦରୁ ତିଆରି ହେଇଥିବ। ଠୁଳ, ଠୁଳେଇବା, ଢୁଳେଇବା, ଢୁଳେଇବା କୁହନ୍ତି ନିଦରେ। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା କାର୍ଯ୍ୟ ଅର୍ଥ ଦ୍ୱାରା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ କ'ଣ କୁହାଯାଏ? ତାହାକୁ ପିଲାମାନେ ସମାପିକା କ୍ରିୟା ଆମେ କହିଥାଉ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କି ବାକ୍ୟ କହନ୍ତି? 58 ହେବ, ତାହାକୁ ସରଳ ବାକ୍ୟ କହନ୍ତି। ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ଆନ୍ସର ହବ ଅଣାଅ। ତୁମେ ପାଠ ପଢ଼ି ଯଶସ୍ୱୀ ହୁଅ, ରେଖାଙ୍କିତ ପଦରେ କେଉଁ କ୍ରିୟା ଚିହ୍ନ? ସମାପିକା, ଅସମାପିକା, ମିଶ୍ର, ଅମିଶ୍ର। ଆନ୍ସର ହବ ପଢ଼ି, ଗୋଟେ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମୋତେ ବୋଧ ହେଲା ଠିକ୍ ଯେପରି ଗୋଟିଏ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଛି। ଠିକ୍ ତଳେ ଗାର ଅଛି, କହିଛି କେଉଁ ପ୍ରକାର ବିଶେଷଣ? ଏଟା ଭୁଲ ଲେଖିଛି, ଏଠି ବିଶେଷଣ ହବ। କେଉଁ ପ୍ରକାର ବିଶେଷଣ ପଚାରିଛି। ଏଠି ହବ ଅବ୍ୟୟର ବିଶେଷଣ। ଯେପରି ଗୋଟେ ଅବ୍ୟୟ, ତାକୁ ରେଫର କଲା ଠିକ୍। ନିଶ୍ଚୟ ସେ ଅପରାଧୀ, ନିଶ୍ଚୟ ତଳେ ଗାର ଅଛି, ଏଟା କେଉଁ ପ୍ରକାର ବିଶେଷଣ?
କ୍ରିୟା ବିଶେଷଣ ବିଶେଷଣ, ବାକ୍ୟର ବିଶେଷଣର ବିଧେୟ ବିଶେଷଣ। ତ ଏଠି ହେବ ସେ ଅପରାଧୀ, ନିଶ୍ଚୟ ଲାଗିଛି ଫାଷ୍ଟରୁ, ତ ଫୁଲ୍ ବାକ୍ୟକୁ ରେଫର କରୁଛି, ତ ଏଠି ବାକ୍ୟର ବିଶେଷଣ ହେବ। ଜଳନ୍ତା ଅଙ୍ଗାରେ ହାତ ଦିଅ ନାହିଁ। ଜଳନ୍ତା ତଳେ ଗାର ଅଛି, କେଉଁ ପ୍ରକାର ବିଶେଷଣ? ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଜଳନ୍ତା, ଜିଅନ୍ତା, ଉଡ଼ନ୍ତା ଏସବୁ ପିଲାମାନେ କ୍ରିୟାଜ ବିଶେଷଣ, କ୍ରିୟାବାଚକ ବିଶେଷରୁ ତିଆରି ହୋଇଛି କ୍ରିୟାଜ ବିଶେଷଣ। ବହିଟି କାଗଜରେ ତିଆରି। ବହି ଗୋଟେ କେଉଁ ପ୍ରକାର ବିଶେଷଣ? ବସ୍ତୁ, ଜାତି, ଗୁଣ, କ୍ରିୟା। ବହି ଗୋଟେ ଜାତିବାଚକ। ପୁଷ୍ପମାନଙ୍କ ମଧ୍ୟରେ ମଲ୍ଲି ଶ୍ରେଷ୍ଠ ଅଟେ। ମଲ୍ଲି ଗୋଟେ ନାମବାଚକ ପିଲାମାନେ, ତ ନାମବାଚକ ନାହିଁ ଏଠି। ନାମବାଚକ ଯାହା ପିଲାମାନେ, ବ୍ୟକ୍ତିବାଚକ ସେଇଆ ବା ସଂଜ୍ଞାବାଚକ ସେଇଆ। ତ ଏଠି ମଲ୍ଲି ଗୋଟେ ବ୍ୟକ୍ତିବାଚକ ହେବ। ଓଡ଼ିଶାରେ ସୁନା, ଲୁହା, କୋଇଲା ଆଦି ଖଣିଜ ସମ୍ପଦ ଅଛି। ଏଟା କେଉଁ ପ୍ରକାର? ଜାତି, ବସ୍ତୁ, ଗୁଣ, କ୍ରିୟା। ଏଠି ଆନ୍ସର ହେବ ବସ୍ତୁବାଚକ। ସରଳ ଲୋକମାନେ ସବୁଠି ଆଦର ପାଆନ୍ତି। ସରଳ ଲୋକ ବିଶେଷଣ କ'ଣ ହେବ? ଗୁଣ, ବିଧେୟ, ଅବସ୍ଥା, କ୍ରିୟା। 38 ନମ୍ବର, 38 ନମ୍ବର ଆନ୍ସର ହେବ କ, ଗୁଣ। ପିଲାଟି ବୁଦ୍ଧିମାନ ଅଟେ। ରେଖାଙ୍କିତ ପଦଟିର ବିଶେଷଣ କ'ଣ ହେବ? ବୁଦ୍ଧିମାନ ଗୋଟେ କ'ଣ ହେବ? ଗୁଣ, ବିଧେୟ, ଅବସ୍ଥା, କ୍ରିୟା। 39 ନମ୍ବର ଏଠି ଆନ୍ସର ହେବ ଖ, ବିଧେୟ। ପଦମାନଙ୍କ ମଧ୍ୟରୁ ବିଶେଷଣ ପଦକୁ ନିର୍ଣ୍ଣୟ କର। କଥନ, କଳ୍ପନା, କାରୁଣିକ, କଣ୍ଠ। କୋଉଟା ଗୋଟେ ବିଶେଷଣ ପଦ? ଆନ୍ସର ହେବ କାରୁଣିକ। ବେପାରୀଟି କୃପଣ ଅଟେ। କୃପଣ ତଳେ ଗାର ଅଛି। ଅବସ୍ଥା, ଗୁଣ, ବିଧେୟ, କଳ୍ପନା। 41 ନମ୍ବର ଏଠି ଆନ୍ସର ହେବ ଆପଣଙ୍କର କୃପଣ ଗୋଟିଏ ଲୋକର ଗୁଣ। କିନ୍ତୁ ଏଠି ଯେହେତୁ ବେପାରୀ ଗୋଟେ ବିଶେଷ, ତାପରେ ଦେଇଛି କୃପଣ, ବିଶେଷ ପରେ ଅଛି ମାନେ ଏଠି ବିଧେୟ ବିଶେଷଣ ହେବ। 18 ଅଧ୍ୟାୟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିର ଏଠି ଅଷ୍ଟାଦଶ ତଳେ ଗାର ଅଛି। ତ 18 ପିଲାମାନେ ଗୋଟେ ସଂଖ୍ୟାବାଚକ, ଅଷ୍ଟାଦଶ ହେଇଯିବ ଗୋଟେ ପୂରଣବାଚକ। ଅଳ୍ପ ଅଳ୍ପ କହୁଥିଲେ ବୋଲେ ହୁଁ ଟି, ଟି ତଳେ ଗାର ଅଛି। ଅଳ୍ପ ଅଳ୍ପ କହୁଥିଲେ ବୋଲେ ହୁଁ ଟି। ତ ଏଟା ଅଛି ଟି ଗୋଟେ କେଉଁ ପ୍ରକାର ବିଶେଷ? ଟି ଗୋଟେ କେଉଁ ପ୍ରକାର ଅବ୍ୟୟ ପଚାରିଛି, କେଉଁ ପ୍ରକାର ଅବ୍ୟୟ ଗୋଟେ ଟି? ଏଠି ଆନ୍ସର ଆପଣଙ୍କ ହେବ ଆଳଙ୍କାରିତ। ଧନୀ ଲୋକଙ୍କ ଘରେ ଚାକର ବାକର, ବାକର ତଳେ ଗାର ଅଛି, ଅନେକ ଲୋକ ଯାଆନ୍ତି। ରେଖାଙ୍କିତ ପଦରେ ଅବ୍ୟୟ ନିର୍ଣ୍ଣୟ କର। ବାକର ଗୋଟେ ପିଲାମାନେ କ'ଣ? ଯେଉଁ ଅବ୍ୟୟର କୌଣସି ଅର୍ଥ ନଥାଏ, ଚାକରକୁ ଯେମିତି ବାକର, ପାଠ ଯେମିତି ଷାଠ, ପାଠ ଷାଠ, ଷାଠ ହେବ ବାକର, ଗଛ ଫଛ, ଏ ଯେଉଁ ଫଛ, ଏସବୁ ପିଲାମାନେ ଯେଉଁ ଅଲଗା ୱାର୍ଡ଼ ଆମେ ୟୁଜ୍ କରେ ଓଡ଼ିଆରେ, ତାର କିଛି ମିନିଂ ନଥାଏ, ତାକୁ ଆମେ ପଦବିକାରୀ ଅବ୍ୟୟ କହିଥାଉ। ତାଙ୍କୁ ବହୁ ଲୋକ ବହୁ କଥା କହିଲେ ତଥାପି, ତଥାପି ସେ ବୁଝିଲେ ନାହିଁ। ତଥାପି ଗୋଟେ କେଉଁ ପ୍ରକାର ଅବ୍ୟୟ? ସଂଯୋଜକ, ବିଯୋଜକ, ହେତୁବୋଧକ, ଭାବବାଚକ। ତଥାପି ବାକ୍ୟକୁ ଦୁଇ ଭାଗ କରୁଛି, ତ ଏଠି ବିଯୋଜକ ଅବ୍ୟୟ ହେବ। ଆପଣ କ'ଣ କାଲି କଲିକତା ଯାଉଛନ୍ତି? କୋଶ୍ଚିନ୍ କଲା କ'ଣ? ପ୍ରଶ୍ନ, ଭାବ, ହେତୁ, ନିଷେଧ। ଏଇଟା ହେବ ପ୍ରଶ୍ନ ସୂଚକ। ତୁ କିମ୍ବା ସେ କାମ କରିପାରିବ, କିମ୍ବା ତଳେ ଗାର ଅଛି, ଗୋଟେ କେଉଁ ପ୍ରକାର ଅବ୍ୟୟ? ପରିମାଣ, ବିକଳ୍ପ, ପଦାନ୍ୱୟୀ, କାରଣ। କିମ୍ବା ଗୋଟେ ତୁ କିମ୍ବା ସେ ବିକଳ୍ପ କରୁଛି, ତୁ ଯାଇପାରିବ ନା ତ ସିଏ ଯାଇପାରିବ, ତୁ କିମ୍ବା ସେ ବିକଳ୍ପ। ସାବିତ୍ରୀଙ୍କ ପତିଙ୍କ ସହିତ, ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ। ସହିତ ଗୋଟେ କ'ଣ ପିଲାମାନେ କେଉଁ ପ୍ରକାର ଅବ୍ୟୟ? ସହିତ, ପଦାନ୍ୱୟୀ, ଆଳଙ୍କାରିତ, ବିଭକ୍ତି ସୂଚକ, ପଦବିକାରମୂଳକ। ସହିତ ମାନେ ପିଲାମାନେ ଏଠି ସହିତ ରେଫର କରେ ଦ୍ୱାରା। ଯଦି ଦ୍ୱାରା ଙ୍କୁ ମାନଙ୍କୁ ଦ୍ୱାରା ପାଇଁ ଇଏ ବି ସବୁ ବିଭକ୍ତି ଥାନ୍ତା, ତାହେଲେ ଆମେ ବିଭକ୍ତି ମାରିଥାନ୍ତେ। କିନ୍ତୁ ବିଭକ୍ତିକି ରେଫର କଲେ ତାକୁ ଆମେ ପଦାନ୍ୱୟୀ ମାରିବା। ଯେଉଁ ଅବ୍ୟୟ କୌଣସି ବିଶେଷ ବା ବିଶେଷଣ ପଦକୁ ବିଭକ୍ତିଯୁକ୍ତ କରିଥାଏ, ତାକୁ ପଦାନ୍ୱୟୀ ଅବ୍ୟୟ କୁହନ୍ତି। ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ଏ ଝିଲା ତଳେ ଗାର ଅଛି। ପଦବିକାରମୂଳକ, ଅଳଙ୍କାରିତ, ପଦାନ୍ୱୟୀ, ବିଭକ୍ତି ସୂଚକ। ପିଲା ଝିଲା, ଏଟା ହେଇଯିବ ପଦବିକାର, ମିନିଂ କିଛି ନାହିଁ। ମୋ କାନ ଭାଁ ଭାଁ ହୋଇଗଲା, ଯେଉଁ ଭାଁ ଭାଁ ତଳେ ଗାର ଅଛି, କି ପ୍ରକାର ଅବ୍ୟୟ ଦେଖ। ଭାବ, ଶବ୍ଦାନୁକାରୀ, ଆନୁକ୍ରମିକ, ସମ୍ମତି। ଏଠି ହେବ ଶବ୍ଦାନୁକାରୀ ଅବ୍ୟୟ। ହତ୍ୟାକାରୀ ପୋଲିସ, ଏଟା ଝୁରିବା। ଝୁରିବାର ପିଲାମାନେ ବିପରୀତ ଶବ୍ଦ କ'ଣ ହେବ? ଝୁରିବାର ବିପରୀତ ଶବ୍ଦ ଭୁଲିବା, ଅଝୁରିବା, କଳ୍ପନା, କ୍ରନ୍ଦନ। ଝୁରିବାର ବିପରୀତ ହେବ ଭୁଲିବା। ଚଢ଼ାର ବିପରୀତ କ'ଣ ହେବ? ଚଢ଼ା, ଅଚଢ଼ା, ଉତ୍ତରା, ଅନୁଚଢ଼ା, ଉଚ୍ଚତା। ଚଢ଼ାର ପିଲାମାନେ ହେଇଯିବ ଉତ୍ତରା, ଚଢ଼ିବା ଉତରିବା। ଜୁଆର ବିପରୀତ ଶବ୍ଦ କ'ଣ ହେବ? ଅଜୁଆର, ଭଟା, ତରଙ୍ଗ, ସଲିଳ। ଜୁଆର ହେଇଯିବ ଭଟା। କଠିନର ବିପରୀତ କ'ଣ ହେବ? ଅକଠିନ, କୋମଳ, ବୁଢ଼ା, ଟାଣ। କଠିନ ହେଇଯିବ କୋମଳ। ରୁଦ୍ଧର କ'ଣ ହେବ? ରୁଦ୍ଧର କ'ଣ ହେବ? ମୁକ୍ତ, ବନ୍ଦୀ, ଆରଧ, ଅମୁକ୍ତ। ରୁଦ୍ର ହେଇଯିବ ମୁକ୍ତ। ପ୍ରକାଶ୍ୟର ପିଲାମାନେ ବିପରୀତ କ'ଣ ହେବ? ଅପ୍ରକାଶ୍ୟ, ଗୋପନୀୟ, ଆକାଶ୍ୟ, ଅଗୋପନୀୟ। ପ୍ରକାଶର ହେଇଯିବ ଗୋପନୀୟ ରଖିବା, ପ୍ରକାଶ କରିବା। ବିବେକର ବିପରୀତ ନିର୍ବିବେକ, ଅବିବେକ, ଭୟାଳୁ, ନିର୍ବୋଧ। ବିବେକ ଅଛି, ଅବିବେକ କହନ୍ତି ଏଠି। ବିଦିତ, ବିଦିତର ବିପରୀତ କ'ଣ ହେବ? ଅବିଦିତ, ଦିତ, ଆଦିତ୍ୟ, ଶ୍ରେଷ୍ଠ। ବିଦିତର ହେବ ଅବିଦିତ। ଭୀରୁ, ଭୀରୁ ବିପରୀତ କ'ଣ ହେବ? ନିର୍ଭୀକ। ନିର୍ଭୀକ ସ୍ପେଲିଂ ଦୁଇଟା ଅଛି ପିଲାମାନେ ଅଲଗା ଅଲଗା, ଡରୁଆ ଏବଂ ବଳୁଆ। ନିର୍ଭୀକ ହେବ ନର ହର୍ଷେଇ ନିର୍ଭୀକ। ମସ୍କା, ମସ୍କାର ବିପରୀତ କ'ଣ ହେବ? ଫସ୍କା, ଚେମେଡ଼ା, ମୋଟା, ପତଳା। ଏଠି ମସ୍କାର ହେବ ପିଲାମାନେ ଚେମେଡ଼ା। ବେଳ, ବେଳର ବିପରୀତ କ'ଣ ହେବ? ଆବିଳ, ଅବେଳ, ଆବେଳ, ଅନାବିଳ। ବେଳ ହେଇଯିବ ଅବେଳ। ଦେନ୍ ପିଲାମାନେ ଦେଖି ହାତୀର ଦୁଇଟି ପ୍ରତିଶବ୍ଦ ଲେଖ। ହାତୀର ଆଙ୍କ ଭିତରୁ କୋଉଟା ଠିକ୍ ହେବ? ହାତୀର ଦୁଇଟି ପ୍ରତିଶବ୍ଦ ଲେଖ। ହାତୀର ଦୁଇଟି ପ୍ରତିଶବ୍ଦ ଲେଖ। ଆନ୍ସର ହେବ ହାତୀର ଦୁଇଟା ପ୍ରତିଶବ୍ଦ ହେଉଛି ଦନ୍ତି, ହସ୍ତି ଆଉ କରି। ଅନୁଚର, ଅନୁଚରର ପ୍ରତିଶବ୍ଦ କିଙ୍କର, ବନପ୍ରିୟ, ପର, ରୋଗୀ। ଅନୁଚରର ହେଇଯିବ କିଙ୍କର। ଦିନମଣି, ଦିନମଣିର ପ୍ରତିଶବ୍ଦ କ'ଣ ହେବ? ପ୍ରଭାକର, ସିନ୍ଧୁ, ସରିତ, ଗିରି। ଦିନମଣିର ପ୍ରତିଶବ୍ଦ ହେବ ପ୍ରଭାକର। ଘୋଟକ, ଘୋଟକର ପ୍ରତିଶବ୍ଦ କ'ଣ ହେବ? ତରଙ୍ଗ, ତୁରଙ୍ଗ, ରସା, ତପନ। ଘୋଟଙ୍କର ପିଲାମାନେ ହେଇଯିବ, ଘୋଟକର ପ୍ରତିଶବ୍ଦ ହେଇଯିବ ତୁରଙ୍ଗ, ମାନେ ଘୋଟକ ମାନେ ବୁଝାଉଛି ଘୋଡ଼ାକୁ। ଚିତ୍ରଭାନୁ, ଚିତ୍ରଭାନୁ କ'ଣ ହେବ? ଚିତ୍ରଭାନୁ, ଚିତ୍ରଭାନୁ ବିପରୀତ କ'ଣ ହେବ? ଘର, ଫୁଲ, ଅଗ୍ନି, ପଦ୍ମ। ଆନ୍ସର ହେବ ଅଗ୍ନି। ନିର୍ମଗ୍ନା, ତଟନୀ, ଖଗ, ସର, ପୁଷ୍କର। ଏଠି ଆନ୍ସର ହେବ ତଟନୀ। ମଧୁପ, ମଧୁପର ବିପରୀତ ଯେଉଁ ମଧୁପର ପ୍ରତିଶବ୍ଦ କ'ଣ? ଅଳି, ପ୍ରସୂନ, ପିଅର, ଚଞ୍ଚଳା। ମଧୁପର ହେବ ଅଳି। ଏ ଥିଲା ପିଲାମାନେ ଆପଣଙ୍କର ଯାହାକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ନମ୍ବର 7। ଠିକ୍ ଅଛି, ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ ଜଏନ୍ କରିପାରିବେ ପିଲାମାନେ ଅନଏକାଡେମୀ ମାଧ୍ୟମରେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ। ଆଜି କାଲି 2 ଦିନ ପିଲାମାନେ ଅଛି ଡିସକାଉଣ୍ଟ 20% ଅଫ୍। ଯେଉଁମାନେ ଚାହୁଁନ୍ତି ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଦେଇଛି ଡେସ୍କ୍ରିପସନ୍ ବକ୍ସରେ 20% ଡିସକାଉଣ୍ଟ ଲିଙ୍କ୍, ଆପଣ ତାକୁ କ୍ଲିକ୍ କରିବେ, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଜଏନ୍ କରିପାରିବେ।